ଆପଣ ବି ଗୋଟିଏ ସୁନ୍ଦର ସ୍ତ୍ରୀ ପାଇବାର ଇଚ୍ଛା ରଖିଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକର୍ଷମୟ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ବସ୍ତୁ ପ୍ରତି ଅଧିକରୁ ଅଧିକ ଆକର୍ଷିତ ହେଉଛନ୍ତି। ସେହିପରି ନାରୀକୁ ବସ୍ତୁ ଭାବି ସମସ୍ତେ ଗୋଟିଏ ସୁନ୍ଦର ସ୍ତ୍ରୀ, ନିଜଠାରୁ ଅଧିକ ସୁନ୍ଦର ହୋଇଥିବା ଝିଅକୁ ନିଜର ସ୍ତ୍ରୀ କରିବା ପାଇଁ ଚାହାନ୍ତି। ନିଜ ପାଖରେ ପଛେ କୌଣସି ଆକର୍ଷମୟ ଗୁଣ ନଥାଉ, କିନ୍ତୁ ସ୍ତ୍ରୀ ସୁନ୍ଦର ହେବା ଜରୁରୀ, ଯେପରି ସମାଜରେ ସ୍ତ୍ରୀ ସୁନ୍ଦର ହୋଇଥିବାର ଗର୍ବ ଦେଖାଇ ପାରିବେ। କ'ଣ ଗୋଟିଏ ସ୍ତ୍ରୀ ଅନ୍ୟ ଏକ ପୁରୁଷର କେବଳ ଦେଖାଇ ହେବାର ମାଧ୍ୟମ? କ'ଣ ସ୍ତ୍ରୀର ଅନ୍ୟ କୌଣସି ସୌନ୍ଦର୍ଯ୍ୟ ନାହିଁ? ଗୋଟିଏ ସ୍ତ୍ରୀ ଯଦି ସୁନ୍ଦର ନୁହେଁ, ତାର କ'ଣ ଅସ୍ତିତ୍ୱ ନାହିଁ? ଏହିପରି କେତୋଟି କଥା ଗୋଟିଏ ସ୍ତ୍ରୀର ସୌନ୍ଦର୍ଯ୍ୟକୁ ନେଇ ଆପଣଙ୍କ ମନରେ ରହିଥିବା ସ୍ତ୍ରୀ ପ୍ରତି ଭାବନା ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଅଛି। ଦୟାକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଗୋଟିଏ ଝିଅର ସୌନ୍ଦର୍ଯ୍ୟ ଉପରେ ଦେଖାଯାଉଥିବା ଶାରୀରିକ ସୁନ୍ଦରତା ଅସୁନ୍ଦରତା କୌଣସି ପ୍ରକାର ଫରକ ପକାଏ ନାହିଁ। ଯଦି କୌଣସି କଥା ଫରକ ପକାଇଥାଏ, ତାହା ହେଉଅଛି ଗୋଟିଏ ଝିଅର ସ୍ୱଭାବ, ଆଚରଣ, ଗୁଣ। ଯଦି କୌଣସି ଝିଅର ଆଚରଣ, ଗୁଣ ଏବଂ ବ୍ୟବହାର ଭଲ ହୋଇନଥାଏ, ତେବେ ସେହି ଝିଅର ଶାରୀରିକ ସୌନ୍ଦର୍ଯ୍ୟ ଧୂଳି ସମାନ। ଯଦି କୌଣସି ସ୍ତ୍ରୀ ସୁନ୍ଦର ସହ ମନରୁ ଏବଂ ଭାବନାରୁ ଖରାପ ହୋଇଥାଏ, ତେବେ ସେ କୌଣସି ବି ଖୁସି ଭରା ଘରକୁ ଭାଙ୍ଗିବା ପାଇଁ ସମୟ ନେଇନଥାଏ। ଅନ୍ୟପଟେ କୌଣସି ସ୍ତ୍ରୀ ସୁନ୍ଦର ନ ହୋଇଥିଲେ ବି ତାର ସ୍ୱଭାବ, ଗୁଣ ଅନ୍ୟମାନଙ୍କୁ ଆଦରି ପାରିଥାଏ, ତେବେ ସେ ସେହି ସ୍ତ୍ରୀ ଘରକୁ ସ୍ୱର୍ଗରେ ପରିଣତ କରିପାରେ। କୌଣସି ବି ଝିଅର ସୌନ୍ଦର୍ଯ୍ୟ ଜାଣିବା ପାଇଁ, ପୁରୁଷର ମନରେ ରହିଥିବା ଭାବନାକୁ ବଦଳାଇବା ପାଇଁ ନିଶ୍ଚିନ୍ତ ଏହି କଥାକୁ ଧ୍ୟାନର ସହ ଶୁଣନ୍ତୁ। ଯେଉଁ ବ୍ୟକ୍ତିଙ୍କୁ ଲାଗିଥାଏ ନିଜର ସ୍ତ୍ରୀ ସୁନ୍ଦର ହୋଇନଥାଏ, ପ୍ରଥମେ ସେ ନିଜକୁ ନିଜର ଦର୍ପଣରେ ଦେଖନ୍ତୁ। ମନରେ ରହିଥିବା ପ୍ରତ୍ୟେକ ଭାବନା, ସ୍ତ୍ରୀଠାରୁ ଲୁଚାଇଥିବା ପ୍ରତ୍ୟେକ କଥା ଏବଂ କରିଥିବା ପାପ ବିଷୟରେ ଥରେ ମାତ୍ରେ ଭାବନ୍ତୁ। ଆପଣ କ'ଣ ସତରେ ବିଶ୍ୱାସୀ ସ୍ତ୍ରୀର ବିଶ୍ୱାସକୁ କେବେ ବି ହେଲେ ଆପଣ ଭାଙ୍ଗି ନାହାନ୍ତି? କୌଣସି ବି ପୁରୁଷ ମହିଳା ସମ୍ପୂର୍ଣ୍ଣ ଭାବରେ ସଠିକ୍ ହୋଇପାରନ୍ତି ନାହିଁ। ନିଜ ଭିତରେ କିଛି ନା କିଛି ତ୍ରୁଟି ନିଶ୍ଚିନ୍ତ ରହିଥାଏ। ନିଜର ସ୍ତ୍ରୀ ସୁନ୍ଦର ଲାଗୁନାହିଁ, ତେବେ ସ୍ତ୍ରୀର ଭାବନାକୁ ବୁଝନ୍ତୁ। ତାର ଗୁଣ, ତାର ଆଚରଣ, ଆପଣଙ୍କ ପ୍ରତି ରହିଥିବା ଭାବନା, ଘର ପରିବାର ପ୍ରତି ରହିଥିବା ଭାବନାକୁ ଗୋଟିଏ ଗୋଟିଏ କରି କଥାକୁ ଭଲ ଭାବରେ ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସ୍ତ୍ରୀ ଦୁନିଆର ସବୁଠାରୁ ସୁନ୍ଦର ସ୍ତ୍ରୀ ରୂପେ ଆପଣଙ୍କର ଆଗରେ ଛିଡ଼ା ହୋଇଥିବ। ତେଣୁ ଶାରୀରିକ ସୌନ୍ଦର୍ଯ୍ୟ ଦେଖନ୍ତୁ ନାହିଁ, ଗୋଟିଏ ଝିଅର ସୌନ୍ଦର୍ଯ୍ୟ ତାର ଆଚରଣ, ଗୁଣ, ବ୍ୟବହାର ଦେଖନ୍ତୁ। ଏହିପରି ଆପଣ ବି ଦୁନିଆର ସବୁଠାରୁ ସୁନ୍ଦର ସ୍ତ୍ରୀ ପାଇବେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।